ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ସୋମବାର ରାତିରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ପାଲବଣୀ ନିକଟରୁ ଚାରି ଆନ୍ତରାଜ୍ୟ ଗଞ୍ଜେଇ ବେପାରୀକୁ ଧରିବା ସହ ସେମାନଙ୍କ ନିକଟରୁ 3 କ୍ୱିଣ୍ଟାଲ 81 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯିବା ସହ ତିନୋଟି ବିଳାସମୟ କାର୍ ସହ ମୋଟ 72 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଘଟଣା ଅନୁସାରେ, ଓଡ଼ିଶା ଆନ୍ଧ୍ର ବୋର୍ଡରୁ ବିପୁଳ ପରିମାଣର ଗଞ୍ଜେଇ ତିନୋଟି କାରରେ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରାଯାଉଥିବା ଖବର ଏକ ବିଶେଷ ସୂତ୍ରରୁ ପୋଲିସକୁ ମିଳିଥିଲା। ଏନେଇ ପୋଲିସ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ବାରିପଦା ସହର ନିକଟ ରାଜପଥରେ ଜଗି ରହି କିଆ ସେଲ୍ଟରସ୍, ମାରୁତି ସୁଜୁକି ଡିଜାୟାର ଓ ହୁଣ୍ଡାଇ i20 ଗାଡ଼ିକୁ ଜବତ କରିବା ସହ ଶେଖ ସୌକାତ, ରିଜୁଆନ ଅନସାରୀ, ପ୍ରେମ ସିଂସରଧାର ଓ ଲକ୍ଷ୍ମଣ ମୁର୍ମୁଙ୍କୁ ଗିରଫ କରିଥିବା ବେଳେ ରାଜା ହିନ୍ଦୁସ୍ତାନୀ, ଅଜଗର ଓ ଫିରୋଜ ଉକ୍ତ କାରବାରରେ ସମ୍ପୃକ୍ତ ଥିବାବେଳେ ଫେରାର ଥିବା ଜଣାପଡ଼ିଛି। ଏମାନଙ୍କ ନିକଟରୁ ଚାରୋଟି ମୋବାଇଲ ଓ ଚାରୋଟି ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ କରିଛି ପୋଲିସ। ଏଥିସହ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 38 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି ବୋଲି ମୟୂରଭଞ୍ଜ ଏସ୍ପି ଋଷିକେଶ ଜ୍ଞାନଦେବ ଖିଲାରୀ ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ 546/22ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ପୁଲିସ ଷ୍ଟେସନ ଟିମ୍, ଯେଉଁଟାକି ଆମର SDPO ସଦର ଶ୍ରୀ ହରି ପ୍ରସାଦ ଆଉ ଇନ୍ସପେକ୍ଟର ବୀରେନ୍ଦ୍ର ସେନାପତି ତଥାପି ସବ୍ ଇନ୍ସପେକ୍ଟର ରଞ୍ଜନ ବେହେରା, ଅଜିତ ସାହୁ, ଏମାନଙ୍କ ସହିତ ଆମର ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି ବାରିପଦା ପୋଲିସ ଷ୍ଟେସନ, ତାଙ୍କେ ଗୋଟେ ଭଲ ଆମକୁ ଇନଫର୍ମେସନ୍ ମିଳିଥିଲା କି କିଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଗଞ୍ଜେଇ ତିନିଟା ଗାଡ଼ିରେ ଲୋଡ଼୍ ହେଇକି ଝାଡ଼ଖଣ୍ଡ ଯାଉଥିଲା। ସେ ଗାଡ଼ିକୁ ଆମର ଟିମ୍ ମଝିରେ ଅବଷ୍ଟ୍ରକ୍ଟ କରିକି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛନ୍ତି। ତିନିଟା ଗାଡ଼ି ସିଜ୍ ହେଇଛନ୍ତି, ଯାହା ଭିତରେ ଗୋଟେ କିଆ ସେଲ୍ଟୋସ୍, ଗୋଟେ i20 ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଛି। ଆଉ ଚାରିଟା ଲୋକ ଏବେ ଯାଏ ଧରା ହେଇଛନ୍ତି। ସେ ଚାରି ହିଁ ଲୋକ ଘାଟଶିଲା, ଆମର ଯେଉଁ ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସେଠିରେ ଅଛନ୍ତି। ଅନ୍ୟାନ୍ୟ ବି କିଏ କିଏ ୟା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଟି ଆମେ ଆସର୍ଟେନ୍ କରିଛୁ। ତା ଭିତରେ ଯେଉଁ ପ୍ରୋକ୍ୟୁରର ଅଛନ୍ତି, ଯେଉଁଟାକି ଆମକୁ ଜଣାପଡ଼ୁଛି ଆମ କୋରାପୁଟ ଆନ୍ଧ୍ରା ବର୍ଡ଼ର ଥାଇପାରନ୍ତି, ତାଙ୍କେ ବି ଆଇଡେଣ୍ଟିଟି ଆସର୍ଟେନ୍ କରିକି ଆମେ ତାଙ୍କେ ବି ଶୀଘ୍ର ହିଁ ଆପ୍ରିହେଣ୍ଡ କରିବୁ। ଇଏ ଟୋଟାଲ୍ ୟାରେ ଆମେ ଅଲମୋଷ୍ଟ 380 କେଜି, 3ଟା କ୍ୱିଣ୍ଟାଲ 80 କେଜି କଣ୍ଟ୍ରାବାଣ୍ଡ ଗଞ୍ଜେଇ ତାଙ୍କଠାରୁ ସିଜ୍ ହେଇଛି। ତିନିଟା ଗାଡ଼ି, ଚାରିଟା ମୋବାଇଲ ଫୋନ୍, ତଥାପି ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ ହେଇଛି, ଯାହା ଭିତରେ ମଲ୍ଟିପଲ୍ ନମ୍ବର ପ୍ଲେଟ୍ସ ବି ଅଛନ୍ତି, ଯେଉଁଟାକି ସେମାନେ ଯେଉଁ ଏରିଆରେ ଯାଆନ୍ତି, ସେଠି ଯାଇକି ସେଠି ଲୋକାଲ ନମ୍ବର ପ୍ଲେଟ୍ ଲଗାଇକି ରୋମ୍ କରନ୍ତି। ଏଇଟା ଗୋଟେ ମାନେ ପୁଲିସର ଇଭେଡ଼ କରିବା ପାଇଁ, ପୁଲିସର ମାନେ ଡିଟେକ୍ଟ ନ ହେବା ପାଇଁ ଏମାନେ କରନ୍ତି। ତଥାପି ଯେଉଁ ଆମର ମେନ୍ ରୁଟ୍ସ ଅଛନ୍ତି, ତାର ବାଇପାସ୍ ୟୁଜ୍ କରିକି ସେମାନେ ଯାଆନ୍ତି। ଯେତେ ଏବେ ଯାଏ ଆମେ ଅନୁମାନ କରିଛୁ, ସେମାନେ ସେ ଆନ୍ଧ୍ରା ଓଡ଼ିଶା ବର୍ଡ଼ରରୁ ନେଇକି ଏଇଟା ବୋଧେ ଝାଡ଼ଖଣ୍ଡର ଯେଉଁ ମେ ବି ରାଞ୍ଚି ପଟେ ନେଇକି ଯାଇକି ସେଠି ଡିସ୍ପୋଜାଲ୍ କରିବାର ଅନୁମାନ ଆମେ ଅନ୍ଦାଜ କରୁଛୁ। ଅଲମୋଷ୍ଟ ୟା ଭିତରେ 70 ଲକ୍ଷ ଉପରେ ତାଙ୍କର ପ୍ରପର୍ଟିର ଇଏ କରାହେଇଛି, ଏବେ ସିଜର ହେଇଛନ୍ତି ଆର୍ଟିକଲ୍ସ। ତାପରେ ବି ଆମେ ଫର୍ଦର ୟାର ଇନଭେଷ୍ଟିଗେସନ୍ କରିବୁ। Thank you. ଇଏ କରିଛୁ, all four are from Jharkhand only. ଆଉ ଯେଉଁ ପ୍ରକ୍ୟୁର ଯେଉଁ କରିଛନ୍ତି, ସେଇଟା ଆମକୁ ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଜଣାପଡ଼ୁଛି।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।